ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଉଡ଼ାଣର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କରିବେ। ସେପଟେ ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକଟ ମୂଲ୍ୟ ରହିଛି 2803 ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳବାଇ ଆରମ୍ଭ କଲା ନୂତନ ସୁବିଧା। ନିଜର ସିଟ୍ ପସନ୍ଦ ନ ଆସିଲେ ଯାତ୍ରା ମଝିରେ କରିପାରିବେ ପରିବର୍ତ୍ତନ। ଅର୍ଥାତ୍ ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ସିଟ୍କୁ ଏସି କୋଚ୍କୁ ମଧ୍ୟ ଅପଗ୍ରେଡ୍ କରାଇ ପାରିବେ ବୋଲି ଖବର ମିଳିଛି। ସିଟ୍ ଅପଗ୍ରେଡ୍ ବଦଳରେ ଆପଣଙ୍କୁ ନିୟମ ଅନୁଯାୟୀ ଟିଟିକୁ କିଛି ନଗଦ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ହେଲେ 554 ହସ୍ପିଟାଲ। ଆଉ 29ଟି ନୂଆ ହସ୍ପିଟାଲ ପାଇଁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବର୍ତ୍ତମାନ 103 ହସ୍ପିଟାଲ ବାହାର ରାଜ୍ୟରେ ରହିଛି। ଯେଉଁମାନଙ୍କ ପାଖରେ ବିଜୁ ସ୍ମାର୍ଟ କାର୍ଡ଼ ଅଛି, ସେମାନେ 545ଟି ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଋଣ ବାଣ୍ଟିବେ ମୋଦି ସରକାର। କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରାୟ 1400 କୋଟି ଟଙ୍କା ମୂଲ୍ୟର ଋଣ ବଣ୍ଟନ କରିବେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 31,000ରୁ ଅଧିକ ହିତାଧିକାରୀଙ୍କୁ ଆଜି ଋଣ ଟଙ୍କା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ୟୁଆଇଡିଆଇଏ ଜାରି କଲା ଟୋଲ୍ ଫ୍ରି ନମ୍ବର। ଆପଣ ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ସବୁ କାମ କରିପାରିବେ। ଏଥିପାଇଁ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ସଂଶୋଧନ କରିବାକୁ ଚାହୁଁଛନ୍ତି, ଆପଣ 1947 ନମ୍ବରରେ କଲ୍ କରି ସବୁ ଡିଟେଲ୍ସ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଢ଼ିଲା ଚିନ୍ତା। ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ପାଞ୍ଚ ଦଫା ଦାବି ନେଇ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାରି ଫଳରେ ଓଡ଼ିଶାରେ 11 ତାରିଖରୁ ଟ୍ରକ୍ ଚଳାଚଳ ବନ୍ଦ ରହିବ, ଯାହାକୁ ନେଇ ନବୀନ ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ଥର ଅଭିବୃଦ୍ଧି ହୋଇପାରେ ଦେଶର ଜିଡିପି। ଏହା ହେଉଛି କେନ୍ଦ୍ର ସରକାରଙ୍କ ଆକଳନ। ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ଦେଶର ଅର୍ଥନୀତି 7% ହାରରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ଏହି ଖବର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ପୂର୍ବରୁ ଓଡ଼ିଶା କର୍ମଚାରୀ ମନୋନୟନ ପରୀକ୍ଷା OSSC ନିଯୁକ୍ତି ପରୀକ୍ଷା ଇଂରାଜୀ ଭାଷାରେ ହେଉଥିଲା, ମାତ୍ର ଏବେ ଏହି ପରୀକ୍ଷା ଓଡ଼ିଆ ଭାଷାରେ ହେବ। ବଡ଼େ ପ୍ରାର୍ଥୀମାନେ ଚାହିଁଲେ ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ OSSC ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁବପିଢ଼ିଙ୍କ ଲାଗି ଖୋଲିଲା ସୁବର୍ଣ୍ଣ ସୁଯୋଗ। ରାଜଧାନୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ବହୁରାଷ୍ଟ୍ରୀୟ କମ୍ପାନୀ ଡେଲଏଟେର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏଠାରେ ପ୍ରତି ସିଫ୍ଟରେ 500 ଲେଖାଏଁ ମୋଟ ତିନୋଟି ସିଫ୍ଟରେ 1500 କର୍ମଚାରୀ କାର୍ଯ୍ୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନରେ 90%ରୁ ଅଧିକ ଲୋକ ମଦ ପିଅନ୍ତି। ସେପଟେ ଅଧିକାଂଶ ଯାତ୍ରୀ ଉଡ଼ାଣ ସମୟରେ ମଦ୍ୟପାନ କରନ୍ତି। ଏହି ଅନୁସନ୍ଧାନ ଅନୁଯାୟୀ, ସେପଟେ ତଥ୍ୟ ଅନୁଯାୟୀ 90%ରୁ ଅଧିକ ଯାତ୍ରୀ ବିମାନ ବନ୍ଦରରେ ଅପେକ୍ଷା କରୁଥିବା ସମୟରେ ମଦ୍ୟପାନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ ମାସ 1ରୁ ଆରମ୍ଭ ହେବ। ହେଲେ ଏପର୍ଯ୍ୟନ୍ତ 461 ଉଚ୍ଚ ମାଧ୍ୟମିକ ସ୍କୁଲରେ ସିସିଟିଭି ଲାଗିପାରିଲା ନାହିଁ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଥିଲେ ମଧ୍ୟ ଏହି 461 ଶିକ୍ଷାନୁଷ୍ଠାନ ସିସିଟିଭି ଲଗାଇ ନଥିବାର ଖବର ମିଳିଛି, ଯାହାପରେ ଏବେ ଆକ୍ସନ ମୋଡକୁ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଜେଟ୍ ପରେ ହେବ ଏହି ଘୋଷଣା, ଦରମା ହୋଇଯିବ ଦୁଇଗୁଣିତ। କାରଣ କାରଣ ମାର୍ଚ୍ଚ ମାସରେ ବସିବ ବଜେଟ୍ ଅଧିବେଶନ। ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା ଟଙ୍କା 38%ରୁ 42% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଗୌରବ ଆଣିଲା ଗଞ୍ଜାମ ଜିଲ୍ଲାର ଆସ୍କା। କାରଣ ଭାରତର ତିନୋଟି ଶ୍ରେଷ୍ଠ ପୋଲିସ ଷ୍ଟେସନ ମଧ୍ୟରେ ଓଡ଼ିଶାର ଆସ୍କା ସ୍ଥାନ ପାଇଛି। ସେପଟେ 2022 ବର୍ଷ ନିମନ୍ତେ ଆସିକା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଆସନ୍ତା 20 ତାରିଖରେ ଦିଲ୍ଲୀର ଏକ ଉତ୍ସବରେ ଟ୍ରଫି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ସୁଦ୍ଧା ଖୋଲିବ ମିଶନ ଶକ୍ତି ବଜାର। ସହରବାସୀଙ୍କ ପାଖରେ ପହଞ୍ଚିବ ଗ୍ରାମୀଣ ସାମଗ୍ରୀ। ସେପଟେ ଏଥର ମହିଳା ଏସ୍ଏଚ୍ଜିଙ୍କ ପ୍ରସ୍ତୁତ ସାମଗ୍ରୀକୁ ମିଶନ ଶକ୍ତି ଓ ଓଆର୍ଏମ୍ଏସ୍ ପ୍ୟାକେଜିଂ ଓ ବ୍ରାଣ୍ଡିଂରେ ବିକ୍ରି କରାଯିବ। ଏଥିପାଇଁ ମାତୃଶକ୍ତି ପ୍ରଡ୍ୟୁସର କମ୍ପାନୀରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି କରାଯିବ। ଅର୍ଥାତ୍ ନବୀନ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଏବେ ମହିଳା ଗ୍ରୁପଙ୍କ ଦ୍ୱାରା କରାଯାଉଥିବା ସବୁ ସାମଗ୍ରୀ ମାର୍କେଟରେ ବିକ୍ରି କରାଯିବ ବୋଲି ଖବର ମିଳିଛି। ଖବର, ମହିଳା ଗ୍ରୁପକୁ ଟଙ୍କା ଦେଲେ ଓଡ଼ିଶା ସରକାର। ସେପଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାର 2,68,000 ମା ଉପକୃତ ହେବେ। ଏବେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ନବୀନ ସରକାର, ତେଣୁ ମହିଳା ଗ୍ରୁପକୁ ଟଙ୍କା ପ୍ରଦାନ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 400 ଟଙ୍କା କମିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,530 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଟଙ୍କା ମାଗୁଛନ୍ତି ଦଲାଲ। 10,000 ଟଙ୍କା ଦେଲେ ଇନକ୍ୱାରି ଲାଗିବ। ଏଥିରେ ସମସ୍ତଙ୍କ ଭାଗ ମଧ୍ୟ ରହିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରୁ ଆସିଥିବାର ଖବର ମିଳିଛି। ଅର୍ଥାତ୍ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ ଏଠି ଦଲାଲମାନେ ପକ୍କା ଘର ପାଇବା ପାଇଁ ଗରିବ ଲୋକଙ୍କଠାରୁ 10,000 ଟଙ୍କା ଲୁଟ୍ କରୁଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତରେ ଆବାସ ଯୋଜନାରେ ଘର ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଓଡ଼ିଶାର କରାମତି। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱର ସମେତ ଷ୍ଟିଲ୍ ସିଟି ରାଉରକେଲାରେ ନବବଧୂ ପରି ସଜେଇ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ସମେତ 5ରୁ ଉର୍ଦ୍ଧ୍ୱ ଟିମ୍ ଓଡ଼ିଶା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ କେୱାଇସିକୁ ନେଇ ବ୍ୟାଙ୍କ ଶାଖାଗୁଡ଼ିକ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆରବିଆଇ ପକ୍ଷରୁ କୁହାଯାଇଛି, ଯଦି ଆପଣ ଥରେ କେୱାଇସି କରିଛନ୍ତି, ତେବେ ରି କେୱାଇସି କରିବା ପାଇଁ ଆପଣଙ୍କୁ ପୁଣି ଥରେ ଶାଖାକୁ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ଝୋଳ। ସେପଟେ ସପ୍ତାହରେ 4 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ଖାଇବାକୁ ଦିଆଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ନିମନ୍ତେ 20 ଟଙ୍କା ଆବଣ୍ଟନ କରାଯାଇଛି। ଆଗକୁ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଥିବାରୁ ମମତା ବାନାର୍ଜୀ ଏଭଳି ଘୋଷଣା କରିଛନ୍ତି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଚିକେନ ଝୋଳ ଖାଇବାକୁ ମିଳିପାରେ ବୋଲି ଖବର ଆସିଛି। ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସବଧ ସହ ଶେଷ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେପଟେ ଗତ 31 ତାରିଖରୁ ଆରମ୍ଭ ହୋଇଥିବା ଧନୁଯାତ୍ରା କାଲି ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସରକାର 127ଟି ମେଡ଼ିସିନର ଦାମକୁ କମ୍ କରିଛନ୍ତି। ପାରାସିଟାମଲର ମୂଲ୍ୟ ଏବେ ଅଧା ହୋଇଯାଇଛି। ସେପଟେ କମ୍ ଦାମ ଥାଇ ପ୍ରିଣ୍ଟିଂ ହୋଇଥିବା ମେଡ଼ିସିନ ଗୁଡ଼ିକ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବ। ସେହିପରି ପାରାସିଟାମଲ 650 ଏମ୍ଜିର ଗୋଟିଏ ଟ୍ୟାବଲେଟ୍ର ମୂଲ୍ୟ 2 ଟଙ୍କା 30 ପଇସାରୁ ଏବେ 1 ଟଙ୍କା 80 ପଇସାକୁ ହ୍ରାସ ପାଇଥିବାର ଜଣାପଡ଼ିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଆପଣ ଆଗାମୀ ଦିନରେ ମେଡ଼ିସିନ କିଣିଲେ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ନାହିଁ କରୋନା ଭୟ, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ବିଭିନ୍ନ ଦେଶରେ କରୋନା ସ୍ଥିତି ଭୟାବହ ହେଉଥିବା ବେଳେ ଏବେ ଓଡ଼ିଶାରେ କୋଭିଡ ବିପଦ ନଥିବା କହିଲେ ନବୀନ ସରକାରଙ୍କ କୋଭିଡ ପରାମର୍ଶଦାତା ପ୍ରଫେସର ଜୟନ୍ତ ପଣ୍ଡା। କୋଭିଡକୁ ନେଇ ଭୟଭୀତ ନ ହେବା ପାଇଁ ଓଡ଼ିଶାବାସୀଙ୍କୁ ସେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ଷୁଦ୍ର ନିଯୁକ୍ତି ମେଳାରେ 310 ଜଣଙ୍କୁ ନିଯୁକ୍ତି ମିଳିଛି। ଏହି ନିଯୁକ୍ତି ମେଳା ତଥା ପରାମର୍ଶ ଶିବିରରେ 12ଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେଇଥିଲେ। ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନେ 310 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ ଚୟନ କରିଥିବା ବେଳେ 75 ଜଣଙ୍କୁ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ପାଇଁ ଚୟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହେବ। ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜଳଭଣ୍ଡାରରେ ଗଣନା ଆରମ୍ଭ ହେବ। ହୀରାକୁଦ ଡ୍ୟାମ୍ ଆରମ୍ଭଠୁ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ପକ୍ଷୀ ଗଣନା ହେବ। ଏଥିପାଇଁ 15ଟି ସେକ୍ଟର ଗଠନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କୃଷି ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଦିନିକିଆ ମାରାଥନ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ବହୁ ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ କଲେ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲା ପଞ୍ଚାୟତ ଜାମୁଗୁଡ଼ା ଧାନ ମଣ୍ଡିରେ ଚାଷୀଙ୍କ ଧାନ ଉଠାଯାଉନଥିବାରୁ ଚାଷୀ ପାପଡ଼ାହାଣ୍ଡିଠାରୁ ଉମରକୋଟ ରାସ୍ତା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଗୋଟିଏ ପଟେ ଚାଷୀଙ୍କ ଧାନ କିଣିବା ପାଇଁ ସରକାର ବିଭିନ୍ନ ସ୍ଥାନରେ ମଣ୍ଡି କରିଛନ୍ତି, ହେଲେ ବହୁ ସ୍ଥାନରୁ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠୁନଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶା ଚାଷୀ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 14 ତାରିଖ ଯାଏଁ ଓଡ଼ିଶାରେ ଶୀତ ରହିବ। ସେପଟେ ରାଜ୍ୟରେ ଗତ କିଛି ଦିନ ଧରି ଶୀତର ପ୍ରକୋପ ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ବି ଶୀତ ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏବେ 14 ତାରିଖ ଯାଏଁ ଓଡ଼ିଶାରେ ଶୀତ ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23 ବର୍ଷର ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅଲଗା ହେବେ ସାଉଥ ଷ୍ଟାର ଥଲାପତି ବିଜୟ ଏବଂ ତାଙ୍କ ସ୍ତ୍ରୀ ସଙ୍ଗୀତା। ତେବେ ସାଉଥ ଷ୍ଟାର ବିଜୟ ସଙ୍ଗୀତାକୁ ପ୍ରେମ ବିବାହ କରିଥିବା ବେଳେ ସେମାନଙ୍କର ଦୁଇଟି ସନ୍ତାନ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କମିଶନରେଟ ପୁଲିସକୁ କେସ୍ ଡାଏରୀ ମାଗିଲେ ଓଡ଼ିଶା ହାଇକୋର୍ଟ। ଅର୍ଚ୍ଚନା ନାଗର ଜାମିନ ଆବେଦନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଏହି କେସ୍ ଡାଏରୀକୁ ଅନୁଧ୍ୟାନ କରିବା ପରେ ଯାହା କିଛି ନିଷ୍ପତ୍ତି ଓଡ଼ିଶା ହାଇକୋର୍ଟ ନେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ସହିତ 25 ବର୍ଷର ସମ୍ପର୍କ ତୁଟାଇ ଉମେଶ ଜେନା ବିଜେପିରେ ସାମିଲ ହୋଇଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜେପି ଆହୁରି ଶକ୍ତିଶାଳୀ ହୋଇଛି। ସେପଟେ ପରୀର ଯୁବନେତା ହିସାବରେ ଉମେଶଙ୍କ ବେଶ ଦବଦବା ରହିଛି। ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଏପଟେ ବିଜେଡ଼ିକୁ 2024ରେ ମାତ ଦେବା ପାଇଁ ବାରମ୍ବାର ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ଏଭଳି ସ୍ଥିତିରେ ଆଉ ଜଣେ ଟାଣୁଆ ନେତା ବିଜେପିରେ ଯୋଗ ଦେଇଛି, ଯାହାରି ଫଳରେ ବିଜେପି ଓଡ଼ିଶାରେ ଶକ୍ତିଶାଳୀ ହୋଇଥିବା ବେଳେ ବିଜେଡ଼ି ମଧ୍ୟ ବିଜେପିକୁ ମାତ ଦେବା ପାଇଁ ନୂଆ ରଣନୀତି ଆରମ୍ଭ କରୁଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।